ହଁ, DR ହଁ।
ଓକେ।
ଆପଣ ସାର୍ ଯେଉଁ ଅଭିଯୋଗ ପାଇଥିଲେ, କ'ଣ ଅଭିଯୋଗ ପାଇଥିଲେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଅଭିଯୋଗ ଆମର କିଛି ଚାଷୀମାନେ ମଧ୍ୟ କରିଥିଲେ ଯେ ଅଢ଼ଗାଁ ପ୍ୟାକ୍ସ ସେକ୍ରେଟାରୀ ବର୍ତ୍ତମାନ ଯେଉଁ ପ୍ରାଇମ୍ ମିନିଷ୍ଟର ଫସଲ ବୀମା ଯୋଜନାରେ ସେ ଡାଟା କିଛି ଅପଲୋଡ଼, ଆମର ଯେଉଁ କଟ୍ ଅଫ୍ ଡେଟ୍ ଥିଲା 30/12/23 ସୁଦ୍ଧା କରିବା କଥା, ସେଇଟା କରିପାରିନଥିଲେ। ଯେହେତୁ ସେ ଡାଟା ଅପଲୋଡ଼ର ଟାଇମ୍ ଅଲରେଡ଼ି ପାସ୍ ହେଇଯାଇଥିଲା, ସେଇଠୁ ନେଗ୍ଲିଜେନ୍ସ ଇନ୍ ଡ୍ୟୁଟିଜ୍ରୁ ହିସାବରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ୟାକ୍ସ ସେକ୍ରେଟାରୀ ଉପରେ ତାକୁ ସସ୍ପେଣ୍ଡ କରାଯାଇଛି।
କେତେ ସେକେଣ୍ଡ ହେଲା?
ଆପଣଙ୍କର ସେଟା ଡାଟା ଚଢ଼ିଛି 894 ଜଣଙ୍କର ଚାଷୀ। ପେଣ୍ଡିଂ 1009 ଚାଷୀ ପେଣ୍ଡିଂ ରହିଗଲେ, ସେମାନଙ୍କଟା ଅନଲାଇନ୍ ନାଇଁ ହେଇପାରିଲା, ଅନଲାଇନ୍ ଚଢ଼ି ନା ପାରିଲା। ଆଉ ଆପଣ ତ ଯିଏ ଯାହାର ଭୁଲ ଲାଗି ଏଇଟା ନାଇଁ ଚଢ଼ି ପାରିଲା, ଆସ ଠିକ ଅଛି, ଏ ଡାଟା ଚଢ଼ି ନା ପାରିଲା, ତାର ବିରୁଦ୍ଧରେ ଆଜି 7 ଦିନ ବିତି ଯାଇଥିବାର ପରେ ବି, 8 ଦିନ, ଆଜି 9 ଦିନ ହେଇଗଲା, ଆପଣଙ୍କ ତାର ବିରୁଦ୍ଧରେ କାଣା ଆକ୍ସନ୍ ନେଇଛନ୍, ଆମେ ସେଟା ପଚରାବାର ଲାଗି ଆପଣ ଟିକେ ଆସିଛୁ। ଧରିଦଉନ୍ କାଲି ସେ ଲିଆବୁଲ ରହିବାର କଥା ଯାର।
ଲିମା।
ଅବନୀକାନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟି। ଆଜି ଆମେ ଆସିଥିଲୁ ଡିଆର୍ଙ୍କର ପାସ୍କେ ଦେଖା କରବାର୍ ଲାଗି। ଆପଣ ଜାଣିଛନ୍, ପରଦିନ ଆମେ ଆସିଥିଲୁ ରାଜକୁମାର ଯେନ୍ ସାହୁ, ଆମର ଯେନ୍ ପ୍ୟାକ୍ସର ସେକ୍ରେଟାରୀ, ଅଢ଼ଗାଁ ପ୍ୟାକ୍ସର ସେକ୍ରେଟାରୀ ଅଛନ୍, ତାଙ୍କର ବିରୁଦ୍ଧରେ ଗୋଟେ ଗୁରୁତର ଅଭିଯୋଗ ଥିଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ପ୍ରାୟ 1904 ଚାଷୀଙ୍କର ଡାଟା ସେ ଅପଲୋଡ଼ ନାଇଁ କରି। ତ ସେଥିର୍ଲାଗି ଆଜି, ସରି, 1004 ଜଣଙ୍କର, ସରି, 1004 ଜଣଙ୍କ ଡାଟା ଅପଲୋଡ଼ ନାଇଁ କରି ଆଉ ତାଙ୍କର ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ପରଦିନ ଭାରତୀୟ ଜନତା ପାର୍ଟି ଗୋଟେ ଡେଲିଗେସନ୍ ଆସିକିରି ଆମେ ଆଜି ଦେଖା କରିଥିଲୁ ଏଆର୍ସିଏସ୍ଙ୍କ ପାଖରେ। ଏଆର୍ସିଏସ୍ ତାର ଇନକ୍ୱାରି କରବାର୍ ଲାଗି ପଠେଇଥିଲେ ଆଉ କୋଅପରେଟିଭ୍ ବ୍ୟାଙ୍କ, SDCC ବ୍ୟାଙ୍କର ସିଓ ଯିଏ ଅଛନ୍, ତାଙ୍କର ରିପୋର୍ଟକେ ଭିତ୍ତି କରିକିରି ତାର ଆଧାରରେ ଆଜି ଆପଣ ଦେଖୁଛନ୍ ଏଇଟା, ତାକୁ ରାଜକୁମାରକୁ ଆଜି ସସ୍ପେଣ୍ଡ କରାଯାଇଛି, ଚାକିରିରୁ ତାକୁ ବହିଷ୍କୃତ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ଆଉ ଆଜି ମୁଇଁ ଯେନ୍ ଆମେ ଅଭିଯୋଗ କରିଥିଲୁ, କୋଅପରେଟିଭ୍ ଇ ଯେନ୍ ଆମର ଡିଆର୍ ଯେନ୍ ସସ୍ପେଣ୍ଡ କରିଛନ୍, ଆମେ ତାହାକେ ସ୍ୱାଗତ କରୁଛୁ। ଆଉ ବର୍ତ୍ତମାନ ଇଏ ତାର ବିରୁଦ୍ଧରେ ଯେନ୍ ଗୁରୁତର ଅଭିଯୋଗ ଅଛି, ତାର ଇନକ୍ୱାରି କରୁନ୍। ଖାଲି ଏତ୍କି କଥା ନୁହେଁ ଯେ ଆମର ଯେନ୍ 1004 ଜଣଙ୍କର ଚାଷୀଙ୍କର ଯେନ୍ ଡାଟା ଅପଲୋଡ଼ ନାହିଁ, ମୁଇଁ ଇହାଦେ ଅନୁରୋଧ କରମି ଡିଆର୍ଙ୍କୁ ବି କହିଛେ ଯେ କେନ୍ତା ରକମେ ସେ 1004 ଜଣଙ୍କର ଚାଷୀଙ୍କର ଡାଟା ଅପଲୋଡ଼ ହେବା ଏବଂ ଭଗବାନ ନାଇଁ କରୁନ୍ ଯେ ଆଗାମୀ ଦିନ ଯଦି କେନ୍ସି ଫସଲ ହାନି ଘଟେ, ସେମାନେ ସେଥିରୁ ବଞ୍ଚିତ ରହୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବାରେ ବଞ୍ଚିତ ନା ହଉନ୍, ସେମାନେ କେନ୍ତା ରକମେ ପଇସା ପାଇବେ, ତାର ଉପରେ କାର୍ଯ୍ୟ କରବାର୍ ଲାଗି ମୁଇଁ ଡିଆର୍ଙ୍କୁ ବି ଅନୁରୋଧ କରିଛେ। ଆଉ ସେ କହିଛନ୍ ଯେ ନାଇଁ, ଆମେ ସେ ଅନୁସାରେ ଏଇଟା କରମୁ, ଯେହେତୁ ଏଇଟା ଅଲ୍ ଇଣ୍ଡିଆ ଡାଟା ମାନେ ପୋର୍ଟାଲ ଖୋଲିବାର୍ ଲାଗି ଆମେ ଅନୁରୋଧ କରମୁ ବୋଲିକି କହିଛନ୍। ଯାର ଭୁଲ ଲାଗି ଏଇଟା ହେଇଛି ଏବଂ ତାଙ୍କ ବିରୁଦ୍ଧରେ DCC cooperative ବ୍ୟାଙ୍କର ବି ସବୁ ରିପୋର୍ଟ ହେଇଯାଇଛି ବୋଧେ, ଆପଣ ନିଜେ ବି ଆସିଥିବ।
ଆମ ବ୍ୟାଙ୍କ ସୋସାଇଟି ଯେଉଁ ଲେଖିଥିଲା ଆମର ବାକି ରହିଯାଇଛି ମାନେ କରିବା। ମୋତେ ବ୍ୟାଙ୍କ 28 ତାରିଖରେ ଚିଠି କଲା ଯେ ଏମିତି ଅଢ଼ଗାଁ ସୋସାଇଟିର ବହୁତ ଗୁଡ଼ିଏ ଡାଟା ରହିଯାଇଛି, ସମୟ ନାହିଁ, ସେ କରିପାରିନି। ମୁଁ ସାଙ୍ଗେ ସାଙ୍ଗେ ସେଇ 28 ଦିନ ଗୋଟେ ମିନିଟ୍ ଭିତରେ, 5 ମିନିଟ୍ ଭିତରେ ଅଫିସର ଯିଏ, ତାଙ୍କୁ ଆମେ DR ଲେଖିଛନ୍ତି, ମୁଁ ମଧ୍ୟ ଚିଠି ଲେଖିଛି, 2 ଜଣଟା ଲେଖିଛି, କରିବି ଚିଠି କରିଛି ଇମିଡ଼ିଏଟଲି କି ତାକୁ କମ୍ପ୍ଲିଟ୍ କରିବା ପାଇଁ କରିକି ଯେଉଁ ମ୍ୟାନେଜର ଲେଖିଥିଲେ, ତୋରା ବ୍ରାଞ୍ଚ ମ୍ୟାନେଜର, ତାଙ୍କୁ ସାଙ୍ଗେ ସାଙ୍ଗେ କପି ଦେଇଛି।
କମ୍ପ୍ଲିଟ୍ କରିବା ପାଇଁ ଲେଖିଲେ।
ମାନେ ଇଭିନ୍ ଅନ୍ୟ ସୋସାଇଟି ମଧ୍ୟ ବିଓକୁ ମଧ୍ୟ ମୁଁ ଏନଗେଜ୍ 30 ତାରିଖରେ କାଳେ ହେଇପାରିବ। ରିପୋର୍ଟ ଦେଲା ପରେ ସେ କହୁଛି ମୋର ଅଛି ଇସ୍ୟୁ, ଲ୍ୟାଣ୍ଡ ଇସ୍ୟୁ ଅଛି, ନନ୍ ଭୁଲେଖ ଇସ୍ୟୁ ଅଛି, ଆଉ କିଛି ମୁଁ ସିଏସ୍ରେ କରିଛି, କମନ୍ ସର୍ଭିସ୍ ସେଣ୍ଟରରେ, ଆଉ କିଛି ଅପ୍ଟ ଆଉଟ୍ କେସ୍ ଅଛି, କିଛି ଲୋକ ଚାହୁଁନାହାନ୍ତି ଆମର କରିବା।
ଓକେ। ଲିମା।
ଆପଣ ସାର୍ ଯେଉଁ ଅଭିଯୋଗ ପାଇଥିଲେ, କ'ଣ ଅଭିଯୋଗ ପାଇଥିଲେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଅଭିଯୋଗ ଆମର କିଛି ଚାଷୀମାନେ ମଧ୍ୟ କରିଥିଲେ ଯେ ଅଢ଼ଗାଁ ପ୍ୟାକ୍ସ ସେକ୍ରେଟାରୀ ବର୍ତ୍ତମାନ ଯେଉଁ ପ୍ରାଇମ୍ ମିନିଷ୍ଟର ଫସଲ ବୀମା ଯୋଜନାରେ ସେ ଡାଟା କିଛି ଅପଲୋଡ଼, ଆମର ଯେଉଁ କଟ୍ ଅଫ୍ ଡେଟ୍ ଥିଲା 30/12/23 ସୁଦ୍ଧା କରିବା କଥା, ସେଇଟା କରିପାରିନଥିଲେ। ଯେହେତୁ ସେ ଡାଟା ଅପଲୋଡ଼ର ଟାଇମ୍ ଅଲରେଡ଼ି ପାସ୍ ହେଇଯାଇଥିଲା, ସେଇଠୁ ନେଗ୍ଲିଜେନ୍ସ ଇନ୍ ଡ୍ୟୁଟିଜ୍ରୁ ହିସାବରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ପ୍ୟାକ୍ସ ସେକ୍ରେଟାରୀ ଉପରେ ତାକୁ ସସ୍ପେଣ୍ଡ କରାଯାଇଛି।
କେତେ ସେକେଣ୍ଡ ହେଲା?